ଜିଲ୍ଲାପାଳ ରଘୁରାମ ଆୟର ଏକ ଭ୍ରାମ୍ୟମାଣ ସାଧନ କେନ୍ଦ୍ର ରଥର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକ ଯଥାକ୍ରମେ ରାଜନଗର ଓ ମହାକାଳପଡ଼ାରେ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଖାଦ୍ୟ ଓ କୃଷି ସଂଗଠନ ଓ ଅନ୍ତର୍ଜାତୀୟ ପ୍ରବାସ ସଂଗଠନର ସହାୟତାରେ ଏହି ପାଇଲଟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏହି ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର ରଥ ଗାଁ ଗାଁ ବୁଲି ଲୋକଙ୍କୁ ସୁରକ୍ଷିତ ପ୍ରବାସ ଓ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବିଷୟରେ ସଚେତନତା କରିବ। ମହିଳା, ଯୁବବର୍ଗ, ଫେରନ୍ତା ପ୍ରବାସୀଙ୍କ ପାଇଁ ବିଭିନ୍ନ ଜୀବିକା ବିକାଶ କାର୍ଯ୍ୟକ୍ରମ, ନିଯୁକ୍ତି ସଂଯୋଜକ ପଦକ୍ଷେପମାନ ଏହି ସାଧନା କେନ୍ଦ୍ର ଦ୍ୱାରା କରାଯିବ। ଏହାସହ ନିଃଶୁଳ୍କ ପ୍ରବାସୀ ହେଲ୍ପଲାଇନ୍ ନମ୍ବର 18003457885 ଜାରି କରାଯାଇଛି। ଏହି ମୋବାଇଲ ପ୍ରବାସୀ ସାଧନ କେନ୍ଦ୍ର ଓ ଜିଲ୍ଲା ପ୍ରବାସୀ ସାଧନ କେନ୍ଦ୍ରକୁ ଏଡେଟ୍ ଆକ୍ସନ ଦ୍ୱାରା ଜିଲ୍ଲାରେ ପରିଚାଳିତ କରାଯାଉଛି। ସାଧନ କେନ୍ଦ୍ରଟି ଜିଲ୍ଲା କୃଷି କାର୍ଯ୍ୟାଳୟରେ ଅବସ୍ଥିତ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଅଧିକାରୀ, ଏଡେଟ୍ ଆକ୍ସନର ପ୍ରୋଗ୍ରାମ ମ୍ୟାନେଜର ଜ୍ୟୋତିପ୍ରକାଶ ବ୍ରହ୍ମା, ଅନ୍ତର୍ଜାତୀୟ ପ୍ରବାସ ସଂଗଠନର ରାଜ୍ୟ ପରାମର୍ଶଦାତା ନବନୀତା ଦାସ, ଏଫ୍ଏକ୍ୟୁର ଋତୁମ୍ବରା, ଅତିରିକ୍ତ ଶ୍ରମ ଅଧିକାରୀ, ଓରମାସ ଡେପୁଟି ସିଇଓ, ପ୍ରବାସୀ ସାଧନ କେନ୍ଦ୍ରର ସଂଯୋଜକ ସସ୍ମିତା ଦାସ, ନେଚର କ୍ଲବରୁ ବିରଜା ପତି ପ୍ରମୁଖ ଉପସ୍ଥିତ ଥିଲେ।